ବହୁ ପ୍ରତିକ୍ଷୀତ ଜୟପୁରର ନୂତନ ସରକାରୀ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଜୟପୁର ବସଷ୍ଟାଣ୍ଡଟି ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସଟି ବହୁ ରାଶି ବ୍ୟୟ ଅଟକଳରେ ଦୁଇଟି ଯାକ ପ୍ରକଳ୍ପ ବହୁ ବର୍ଷ ଧରି ନିର୍ମାଣାଧୀନ ରହିଥିଲା, ତାହା ଉଦ୍ଘାଟିତ ହୋଇ ଲୋକାର୍ପିତ ହୋଇଛି। ବିଗତ ଦିନରେ ବସଷ୍ଟାଣ୍ଡ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ନିମ୍ନମାନର ଏବଂ କାର୍ଯ୍ୟ ପ୍ରଗତି ବିଳମ୍ବିତ ହେଉଥିବା ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ହୋଇଥିବା ଉଭୟ ପ୍ରକଳ୍ପ ଆଜି ଲୋକାର୍ପିତ ହେବା ସହ କାର୍ଯ୍ୟକ୍ଷମ ହୋଇଥିବାରୁ ଖେଳପ୍ରେମୀ ଏବଂ ବସ୍ ଯାତ୍ରୀ ଉପକୃତ ହେବେ ବୋଲି ମଞ୍ଚାସୀନ ଖେଳମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ତାରାପ୍ରସାଦ ବାହିନୀପତି, ରଘୁରାମ ପାଡ଼ାଲ, ପଦ୍ମିନୀ ଦିଆନ, KCC bank chairman Ishwar Panigrahi, municipality chairman Narendra Kumar Mohanty, SDC Chandrashekhar Majhi, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ମ୍ୟୁନିସିପାଲିଟି ସ୍ମିତାରାଣୀ ଜେନା ପ୍ରମୁଖ କହିଥିଲେ। ମଞ୍ଚ ପରିଚାଳନା କରିଥିଲେ ମ୍ୟୁନିସିପାଲିଟି ମୁଖ୍ୟ କିରାଣୀ ଗୋପାଳ ଚନ୍ଦ୍ର ସାହୁ। ଉଚ୍ଚ ଆକାଂକ୍ଷା ରଖି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଦୁଇଟି ପ୍ରକଳ୍ପ ନିର୍ମାଣର ମାନ କିଭଳି ରହିଛି, ଆଗାମୀ ଦିନଗୁଡ଼ିକରେ ସାଧାରଣରେ ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଜୟପୁର ସହରକୁ ଏକ ନୂତନ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ କରାଗଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ। ଏହି କାର୍ଯ୍ୟକ୍ରମକୁ ଆଜି ଅତି ସୁନ୍ଦର ଭାବରେ ପାଖାପାଖି 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟୟ କରି ନୂତନ ବସଷ୍ଟାଣ୍ଡ ତିଆରି ହେଇଛି। ସର୍ବପୁରାତନ ବସଷ୍ଟାଣ୍ଡ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ବସଷ୍ଟାଣ୍ଡ ତାକୁ 5T transformation ମାଧ୍ୟମରେ ଆଜି ଯେଉଁ ପୁନରୁଦ୍ଧାର କରାହେଇଛି, ଏଥିରେ ସମସ୍ତ ବ୍ଲକ ଏବଂ ରାଜଧାନୀକୁ ସଂଯୋଗ କରିବା ପାଇଁ ଏ ବସଷ୍ଟାଣ୍ଡଟି ସମସ୍ତ ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରିବ। ମାଲକାନଗିରି ଜିଲ୍ଲା ହେଉ, ନବରଙ୍ଗପୁର ଜିଲ୍ଲାରୁ ଯେଉଁ ବସ୍ ଗୁଡ଼ିକ ଆସିବ, ଅନ୍ତତଃ ପକ୍ଷେ ଯେଉଁ ଯାତ୍ରୀମାନେ ଆସିବେ, ଅନ୍ତତଃ ଉନ୍ନତ ମାନର ସେବା ଏଠାରେ ପାଇବା ପାଇଁ ଏବଂ ସୁରକ୍ଷିତ ଭାବରେ ନିଜର ଜିନିଷ ରଖିବା ଠାରୁ ଆରମ୍ଭ କରି ଯାତ୍ରା ତାଙ୍କର ଯେକେ ପରିବାର ସୁନ୍ଦର ହେଇପାରିବ, ସେ କ୍ଷେତ୍ରରେ ଏ ବସଷ୍ଟାଣ୍ଡଟି ନିଶ୍ଚିତ ଭାବରେ କାମ କରିବ।
ପ୍ରକଳ୍ପ ହୋଇଥିଲା। ଆଜି ଜୟପୁର ବସଷ୍ଟାଣ୍ଡ ନବନିର୍ମିତ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ବହୁତ ବହୁତ ଶୁଭେଚ୍ଛା ଜଣାଇବି ସମଗ୍ର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଧିବାସୀ। ଜୟପୁର ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ବାଣିଜ୍ୟିକ ପୀଠସ୍ଥଳ। ଆମେ ତାକୁ
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।